Hi friends, good morning all. ତ ସକାଳୁ ସକାଳୁ 4ଟା ରାତିରୁ ମୁଁ ଗାଧେଇକି ବାହାରି ପଡ଼ିଛି ଏତେ ଶୀତରେ। ଆମ ଘରେ ତ କେହି ଯିବେନି, ମୋତେ ହିଁ ପଠେଇ ଦେଉଛନ୍ତି ଜପୁ ଭାଇନାଙ୍କ ବାହାଘର ପାଇଁ। ତ ମୋ ବ୍ୟାଗ୍ ସେଇଟା ରେଡ଼ି ହେଇଯାଇଛି। ଆଉ କିଛି ସମୟ ପରେ ମୋତେ କଲ୍ ଆସିଲେ ମୁଁ ବାହାରିକି ଯିବି। ଦେନ୍ ଆମେମାନେ ଭୁବନେଶ୍ୱର ବାହାରିଯିବୁ। ଆଉ ଦିନ ସାରା କେତେ ମଜାମସ୍ତି କଲୁ, ସବୁ କିଛି କଲୁ। ମୁଁ ଭିଡ଼ିଓ ଅପଲୋଡ଼ କଲେ ହିଁ ଆପଣମାନେ ଦେଖିବେ। ତ ଏବେ ପାଇଁ ରହୁଛି, ବାଏ। ଆମେ ସବୁ ଆସି ବସରେ ବସି ପଡ଼ିଛୁ। ବଚ୍ଚା ପାର୍ଟି। ଭୁବନେଶ୍ୱରରେ ଆସିକି ପହଞ୍ଚି ସାରିଛୁ ଆମେମାନେ। ଆଉ କିଛି ବାଟ ରହିଲା ଘର। ମୁଁ ଆସିକି ପହଞ୍ଚି ସାରିଛି ଭାଇନାଙ୍କ ଘରେ। ତ ଆସିଗଲା ଚଣ୍ଡୀ ତ ମେହେନ୍ଦି।
ଆଉ ଗୋଟେ ଚଣ୍ଡୀ କାଇଁ?
ସେ ଯାଇଛି, ସେ ମେହେନ୍ଦି ଯାଇଛି ମୋ ହାତରେ କରିବା ପାଇଁ। ଆମର ଏଠି ସବୁ ଚାଲିଛି ପ୍ରିପାରେସନ୍। ଆମେମାନେ ଯିବୁ ଆଡ଼େ ପରେ। ତ ମୁଁ ମେହେନ୍ଦି କରୁନଥିଲି, ଆଉ ଏଠି ମୋର ମେହେନ୍ଦି ଚାଲିଛି। ଆଉ ସିଏ କରିକି ପୁରା ହିରୋଇନ୍ ହେଇକି ଉଠିଲାଣି ଏତିକି ବେଳୁ।
କାଲି ମୋ ସାଙ୍ଗ ପାଖରେ 3ଟା, ଘରେ ରାତି 9ଟା।
ତାହେଲେ ତୁ କରୁନୁ, ଖାଲି ଭାଉଜ?
ଗୋଟେ କରିଥିଲି, ଗୋଟେ ତାଙ୍କୁ ନେଇକି ଗଲି।
ରେଡ଼ି ହେଇସାରିଛି। ଆଉ ମାମାଲି ତ ଯାଏଁ ରେଡ଼ି ହେଇନି, ସିଏ ଯିବ ଭାଉଜଙ୍କ ମେକଅପ୍ କରିବା ପାଇଁ। ଆମେମାନେ ଭାଇକୁ ମେକଅପ୍ କରିବୁ। ଆଉ ଜୁଇ ତ ଏଇଠି ବଇଛି, ତାର କିଛି ବି ହେଇନି ଯେ। ଆଉ ଜଣେ ଦିଦି ସେଇଠି ଅଛନ୍ତି, ସେ ମୋର ହେୟାର ଷ୍ଟାଇଲ୍ କରିଦେଇଛନ୍ତି, ମୋତେ ତ ବଢ଼ିଆ ଲାଗୁଛି। ତ ମୁଁ କେମିତି ଦେଖାଯାଉଛି ବାହାଘର ଲୋକ, ସରି, ମୋ ବାହାଘର ନୁହଁ, ଭାଇଙ୍କ ବାହାଘର, ମାନେ ତାଙ୍କ ବାହାଘରକୁ ଯିବା ପାଇଁ ଆପଣମାନେ ସିଓର କହିବେ।
ନାଇଁ, ମୋବାଇଲଟା କଟି ଯାଉଛି ମୋବାଇଲ।
ମାର୍କଣ୍ଡେୟ ନା ମାର୍କଣ୍ଡେୟ, ହଁ, ଫଟୋ ସୁଟ୍। ମାନେ ଚାଲିଲୁ ବାରାତ ପାଇଁ ବାହାରିବୁ, ବସ୍ ଏବେ ଯାଉଛୁ, ବାଟରେ ଯିବୁ। ତ ଚାଲ, ଆମ ସହ ନାଚିପାରିବେନି।
ପଚାରିବି କି ପଚାରେ ତ ଏଇ।
ଆମ ବାରାତ ସରିଯାଇଛି, ଆମେମାନେ ଆସିକି ହୋଟେଲରେ ପହଞ୍ଚି ସାରିଛୁ। ତ ଆମ ହୋଟେଲ ଏଇଟା। ବହୁତ ବଢ଼ିଆ ସରିଛି। ସମସ୍ତଙ୍କର ଖାଇବା ଆସିଯାଇଛି, ଦେଖିପାରୁଥିବେ। ଏମାନେ ସବୁ ଖାଇବା ଷ୍ଟାର୍ଟ କରିସାରିଲେଣି। ଭାବିଜୀଙ୍କ ପାଖେ ପହଞ୍ଚି ସାରିଛୁ।
ସବୁ ହଜାର ତ ମୁଁ ପୁରେଇ ଦେବି।
ଇଏ ଖାଲି ଏଠି ଚିଟ୍ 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 ହେଉଛି।
ମାନେ କଣ କହିଲୁ, ମୁଁ ନେଇକି ଗଲେ ପୁଣି ମୋ
ଖାଇକି
ପ୍ଲିଜ୍, ମୋର ଟିକେ ମୋ ଚ୍ୟାନେଲ ସବସ୍କ୍ରିପସନ୍ ବଢ଼େଇ ଦିଅନ୍ତୁ।
ସବସ୍କ୍ରାଇବ୍।
ସବସ୍କ୍ରିପସନ୍ ବଢ଼େଇ ଦିଅନ୍ତୁ, ପଇସା ପେମେଣ୍ଟ ଆପଣ ଦେବେ। ମୁଁ ଆମର ଇନଷ୍ଟାଗ୍ରାମରେ ଟିକେ ଠିକ୍ ମାରିଦେବି।
ଆଇଡ଼ିଟା ତ କହିଲନି ଯେ।
ଆଇଡ଼ି ନାଁ ହେଉଛି ସୋନାଲି ପ୍ରିୟା 42।
ହଉ, ତା ସାଙ୍ଗେ ମୋ ଆଇଡ଼ି ବି କରୁଥିବେ।
ବୁଲେଇ ଯାଅ, ଠିଆ କର, ଠିଆ କର। ଓಂ ଲକ୍ଷ୍ମୀ ଠିଆ କର ଝିଅକୁ।
ତ ଫାଇନାଲି ଆମେମାନେ ଘରକୁ ଯାଉଛୁ ହାଲିଆ ହେଇକି। ଆଉ ରିସେପସନ୍ ପାର୍ଟିରେ ଆମେମାନେ ଗୋଟେ ନୂଆ ଗେଟଅପ୍ରେ ସମସ୍ତେ ଦେଖା ହବ।
ତ ସୋ ବାଏ।
ଆସିକି ଘରେ ପହଞ୍ଚି ସାରିଛୁ, ବଟ୍ ଘର ସାମ୍ନାରେ ଝୁଲୁଛି କେଡ଼େ ବଡ଼ ତାଲା। ଚାବିଟା ପୁଣି ଜଣେ ଧରିକି ଆସିଲେ ଫିଟେଇଲେ ଭିତରକୁ ଯିବୁ।
ତମେ କୋଉଠି ରହିବ? ଏପଟେ ଆମ ଘରକୁ ଆସିଛ।
ନା, ମୁଁ ଏଇଠି ରହିବି।
ଫଟୋ ଉଠିବା। ଆମକୁ ବି ଏଇଠି ରଖି
ଖାଲି ଫଟୋ ଉଠେଇବ। ବର୍ତ୍ତମାନ ଆମେମାନେ ରିସେପସନ୍ ପାଇଁ ରେଡ଼ି ହେଉଛୁ। ଆଉ ଦେଖିପାରୁଥିବେ ଆମର କେତେ ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ଡ୍ରେସ୍। ଆଉ ଆମେମାନେ ବି ଆଉ ଟିକେ ପରେ ବ୍ୟୁଟିଫୁଲ୍ ହେଇଯିବୁ। ଆଉ ସେ ରେଡ଼ି, ମୁଁ ଅଧା ପିନ୍ଧିକି ଠିଆ ହେଇଛି। ତ ଆଉ ଟିକେ ପରେ ଆମେ ବ୍ୟୁଟିଫୁଲ୍ ହେଇକି ବାହାରି ଯିବୁ ପୁଣି ଗୋଟେ ଥରେ ହୋଟେଲକୁ। ଆଉ ଭାଉଜଙ୍କୁ ଆମେ ସେଇଠି ସଜାଡ଼ିବୁ।
ସଜାଡ଼ିବୁ?
ତ ହଁ, ସେଇ ଯେଉଁ ମେକଅପ୍ ହେରିକା କରିବା ତାପରେ ହଁ, ହଉ ଛାଡ଼, ଏମିତି ତ ଦେଖିଦେଲେ, ଆଉ ଡାଇରେକ୍ଟ ପୁରା ମେକଅପ୍ ପରେ ଦେଖିବେ।
ବଗେରା ବଗେରା।
ଆଉ ଏଇଠି କ୍ରିମ୍ ଲଗେଇ ଦିଅନ୍ତୁ, ନିଅ। ବର୍ତ୍ତମାନ ଆମ ଫାଇନାଲ୍ ଲୁକ୍ ଦେଖିପାରୁଥିବେ, ଆମେ ରେଡ଼ି ହେଇସାରିଛୁ। ଆଉ ଏବେ ଆମେମାନେ ଯାଉଛୁ ଷ୍ଟେଜ୍। ଫ୍ରି ଫାୟାର ଖେଳ ସରୁନି, ଗର୍ବର ସହିତ ଦେଖାଉଛନ୍ତି, ଦେଖିପାରୁଥିବେ ଆପଣମାନେ। ଆମ ମୁହଁଟା ଏତେ ଗୋରା ନୁହଁ, ଲାଇଟ୍ ଯୋଗୁଁ ଗୋରା ହେଇଯାଉଛି।
ଲାଇକ୍ ଗୋଟେ କରିଦେ, ସବସ୍କ୍ରାଇବ୍ କରିଦେବେ।
ଇଏ ହେଉଛନ୍ତି ଓମି ଅଗ୍ରୱାଲ। ତମ ନାଁ କ'ଣ ମୁଁ ଜାଣିନି।
ମିଷ୍ଟର ଅଶ୍ୱିନ।
ମିଷ୍ଟର ଅଶ୍ୱିନୀଙ୍କର ଗେମ୍ ପ୍ଲେଇଂ। ଆଉ ଆମ ପ୍ରକାଶ ସବୁଠୁ ପ୍ରୋ ପ୍ଲେୟର।
ନା ନା, ମୁଁ ପ୍ରୋ ପ୍ଲେୟର।
ମୁଁ।
ହଁ, ତମେ ତିନି ଜଣ ଆଗ ହେଲା ଖୁସି ହେବେ। ମୋ ପାଇଁ ତଳୁ ଆସିଛି ଖାଇବଲି। ସବୁ କିଛି ସରିଯାଇଛି ଆଉ ଆମେମାନେ ଘରକୁ ଯିବା ପାଇଁ ବାହାରୁଛୁ, ବଟ୍ ଗାଡ଼ି ଆସିନି, ଆସିଲେ ଯିବୁ। ବର୍ତ୍ତମାନ ଆମେମାନେ ଏବେ ହୋଟେଲ ସାମ୍ନାରେ, କିନ୍ତୁ ଗାଡ଼ିର ଦେଖା ନାହିଁ। ଏମିତି ଅବସ୍ଥାରେ ବସିଛୁ ତଳେ, ଆଉ ସବୁ ଠିଆ ହେଇଛନ୍ତି। ଗାଡ଼ି ଆସିଲେ ବାହାରିବୁ। ହେଇଛି ଟାଇମ୍ 2ଟା 1। ମୁଁ ଆସିକି ଘରେ ପହଞ୍ଚି ଯାଇଛି। ଗେଟ୍ ଖୋଲା ହେଲେ ଯିବି। ତ ଏଇଠି ମୁଁ ବ୍ଲଗ୍କୁ ଏଣ୍ଡ କରୁଛି। Bye bye, good night. ଶୀତ ଲାଗିଲାଣି, ଶୋଇପଡ଼।